ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଆପଣମାନେ ଅରୁଣଙ୍କ ପୀଡ଼ା ଏ ଖବର ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ଏବେ ଅତନୁଙ୍କ ପୀଡ଼ାକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। କହୁଛନ୍ତି ନା ଅତନୁ ଏ ଘାଟର ହେଲେ ନା ସେ ଘାଟର ହେଲେ। କାହିଁକି ଏମିତି କୁହାଯାଉଛି? ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିସାରିଛି। ଏହାପରେ ନବୀନ ପଟ୍ଟନାୟକ ପାଟକୁରାର ବିଭିନ୍ନ ନେତାମାନଙ୍କୁ ଭେଟିଥିଲେ ନବୀନ ନିବାସରେ। ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ପାଟକୁରାର ପାଇଁ ଆଉ ଜଣେ ନେତାଙ୍କୁ ପଠେଇବେ। କିନ୍ତୁ ଏ ନେତା ଜଣକ କିଏ? ଅତନୁଙ୍କୁ ପୁଣି ଥରେ ପାଟକୁରା ଦାୟିତ୍ୱ ଦେବେ ନା ନୂଆ ଚେହେରାଙ୍କୁ ନବୀନ ସାମ୍ନାକୁ ଆଣିବେ? ଆଉ ଜଣେ ଚେହେରା ମଧ୍ୟ ଏବେ ଆସିଗଲେଣି ପାଟକୁରା ରାଜନୀତିରେ, ତାଙ୍କର ମଧ୍ୟ ଏଣ୍ଟ୍ରି ହେବାକୁ ଯାଉଛି, ଯାହାଫଳରେ କି ଏବେ ଅତନୁଙ୍କ ରକ୍ତଚାପ ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ପାଟକୁରାରୁ ଜିତିଛନ୍ତି ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ଡିଲିମିଟେସନ୍ ହେଲା ଏବଂ ଅତନୁ ପଳେଇ ଆସିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏବେ କିନ୍ତୁ ସେଠି ବି ନିର୍ବାଚନ ହାରିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆଉ ପୁଣି ଥରେ ପାଟକୁରା ଉପରେ ଆଖି ପକାଇଥିବା ବୋଲି ଚର୍ଚ୍ଚା ହେଉଥିଲା। ଆଉ ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ଦଳରୁ ନିଲମ୍ବନ କଲା, ସେତେବେଳେ ଅତନୁ ସବ୍ୟସାଚୀ ନାୟକ ତାଙ୍କୁ ବିଶ୍ୱାସଘାତକ, ଦଳଦ୍ରୋହୀ ବୋଲି କହିକି ସମାଲୋଚନା କଲେ। ମିଡ଼ିଆରେ ତାଙ୍କର ବାଇଟ୍ ବାଜିଲା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଅତନୁ ହେଉଛନ୍ତି ଭିଲିଆନ, ଯାହାଫଳରେ କି ଏବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ମଧ୍ୟ ତୀବ୍ର ବିରୋଧ କରାଗଲା। ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନ ଅଛନ୍ତି ବା ବିଜେଡ଼ିକୁ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ମଧ୍ୟ ପାଟକୁରାରେ ଅତନୁଙ୍କୁ ବର୍ତ୍ତମାନ ଭିଲିଆନ ବୋଲି ଭାବୁଛନ୍ତି, ଯାହାଫଳରେ କି ଅତନୁଙ୍କ ପୀଡ଼ା ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହି ରଖେ, ଯେହେତୁ ଅତନୁ ପାଟକୁରାରୁ ଜିତିଛନ୍ତି, ମହାକାଳପଡ଼ାରୁ ପୂର୍ବରୁ ଜିତିଛନ୍ତି, ଗୋଟେ ସମୟ ଥିଲା ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ାରେ ରାଜ କରିବା ପାଇଁ ଗୋଟିଏ ଚର୍ଚ୍ଚା ହେଉଥିଲା। ସେଥିପାଇଁ ସେ ଜୋରଦାର ପ୍ରୟାସ ମଧ୍ୟ କରିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଏବଂ ଅନେକ ଥର ଚେଷ୍ଟା କରିଛନ୍ତି ଯେ ମହାକାଳପଡ଼ାରୁ ନିଜେ ଲଢ଼ିବେ ଏବଂ ପାଟକୁରାରୁ ତାଙ୍କ ଭାଇକୁ ଲଢ଼ାଇବା ପାଇଁ ସେ ମଧ୍ୟ ଚାହୁଁଥିଲେ। ସେଥିରେ ମଧ୍ୟ ସେ ସଫଳ ହୋଇନଥିଲେ। ଆଉ ଯେତେବେଳେ ଗତ ନିର୍ବାଚନରେ ହାରିଲେ, ଏବେ ପୁଣି ଥରେ ପାଟକୁରା ଉପରେ ନଜର ପକାଇଛନ୍ତି। କାହିଁକି ନା ବେଦପ୍ରକାଶ ଅଗ୍ରୱାଲ, ଯିଏ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହୋଇସାରିଛି। ଏବେ ପୁଣି ଥରେ ପାଟକୁରା ଉପରେ ନଜର ପକାଇବା ପାଇଁ ଅତନୁ ସବ୍ୟସାଚୀ ନାୟକ ଅଙ୍କ କଷୁଥିଲେ। ଯେହେତୁ ମହାକାଳପଡ଼ାରେ ନିର୍ବାଚନ ହାରିଛନ୍ତି, ବିଜୟ ସମ୍ଭାବନା ବୋଧ ହୁଏ ସେଠି ଅତନୁ କେଉଁଠି ନା କେଉଁଠି ଦେଖୁଛନ୍ତି ଯେ ଆଗାମୀ ଦିନରେ ବିଜୟ ସମ୍ଭାବନା କମ୍ ରହିଛି, ତେଣୁକରି ପାଟକୁରା ଉପରେ ଆଖି ପକାଇଥିଲେ। କିନ୍ତୁ ଏବେ ସେ ସ୍ୱପ୍ନ ହୁଏତ ଦୁଃସ୍ୱପ୍ନ ହୋଇପାରେ, ଏଥିପାଇଁ ଯେ ଆଉ ଜଣେ ଯୁବ ଚେହେରା ବର୍ତ୍ତମାନ ପାଟକୁରା ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ଅମରେଶ ପତ୍ରୀ। ଅମରେଶ ପତ୍ରୀ ବିଜୁ ଜନତା ଦଳର ଯୁବ ଜନତା ଦଳର ସଭାପତି ଥିଲେ, ଭଲ ସଂଗଠକ ମଧ୍ୟ, ଯୁବ ଚେହେରା ମଧ୍ୟ। ଯେହେତୁ ଅରବିନ୍ଦ ମହାପାତ୍ର ଜଣେ ଯୁବକ, ଆଉ ଜଣେ ଯୁବକଙ୍କୁ ହୁଏତ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇପାରନ୍ତି। କାରଣ ଅତନୁ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ପାଟକୁରାରେ ଥରେ ଜିତିଛନ୍ତି, ହାରିଛନ୍ତି ମଧ୍ୟ, ମହାକାଳପଡ଼ାରୁ ନିକଟରେ ହାରିଛନ୍ତି। ତ ଏବେ ଅମରେଶ ପତ୍ରୀଙ୍କ ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଅତନୁଙ୍କ ପୀଡ଼ା ବଢ଼ିଛି ବୋଲି ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏହାରି ଭିତରେ ଦେଖିବାର ବାକି ଅଛି ଯେ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେଉଛନ୍ତି ପାଟକୁରାର, ଅତନୁକୁ ଦେଉଛନ୍ତି ନା ଅମରେଶ ପତ୍ରୀକୁ ଦେଉଛନ୍ତି? ଯେଉଁଥିପାଇଁ କି ଲୋକେ ଏବେ କହୁଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକ ନା ଏପଟର ହେଲେ ନା ସେପଟର ହେଲେ। ଆପଣ କ'ଣ ଭାବୁଛନ୍ତି, କାହାକୁ ନବୀନ ପଟ୍ଟନାୟକ ପାଟକୁରାବାସୀଙ୍କ ପାଇଁ ନେତା କରି ପଠାଇବେ? କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।